କୂଳପଟସରା ଗାଁର କିଛି ଯୁବକ ଗୁଣ୍ଡାଗିରି କରି ରଶ୍ମିତା ପରିଜାର ମୁଣ୍ଡରେ ଜୋରଦାର ଆଘାତ ଦେଇଛନ୍ତି। ତାଙ୍କ ମୁଣ୍ଡରେ 8ଟି ଷ୍ଟିଚ୍ ପଡ଼ିଛି, ତାଙ୍କ ମୁଣ୍ଡ ବୁଲଉଛି, ସେ ବହୁତ ଅସୁସ୍ଥ ଅଛନ୍ତି। ଏକ ସଭ୍ୟ ସମାଜରେ ଗୁଣ୍ଡାଗିରିର କୌଣସି ସ୍ଥାନ ନାହିଁ। ମହିଳାମାନଙ୍କ ଉପରେ ନିର୍ଯାତନା, ସେ ରେପ୍ କେସ୍ ହେଉ, ଏଭଳି କେସ୍ ହେଉ, ବଢ଼ି ଚାଲିଛି। ଏଇ ଯେଉଁ ଗୁଣ୍ଡାଗିରିର ନିନ୍ଦା କରୁଛି, ସରକାରକୁ ଦାବି କରୁଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁଭଳି ଭାବେ ଡିଟୋରିଏଟ୍ କରୁଛି ତା ଉପରେ ଧ୍ୟାନ ଦିଅନ୍ତୁ। ମହିଳାମାନଙ୍କୁ ସୁରକ୍ଷା ପାଇଁ ସରକାର ଗଭୀରତା ସହ ଚିନ୍ତା କରନ୍ତୁ। ବିଜେଡ଼ି ସବୁବେଳେ ମହିଳାମାନଙ୍କର ସୁରକ୍ଷା ପାଇଁ ଲଢ଼େଇ କରିଛି, ଆଗାମୀ ଦିନରେ ମଧ୍ୟ ଏ ଲଢ଼େଇ ଜାରି ରଖିବ।
ମୁଁ ରଶ୍ମି ରଞ୍ଜିତା ପରିଜା।
କ'ଣ ହେଇଛି ମେଡ଼ିକାଲ ଆସିଛନ୍ତି?
କାଲି ରାତିରେ ମୋତେ ଆମ ସାହିର କିଛି ଲୋକ ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି। ବାଣ ଫୁଟା, ସିଏ ଆମ ଦାଣ୍ଡରେ ଆସି ବାଣ ଫୁଟା ଫୁଟି ସମସ୍ତେ କରିକି ଗଲେ। ମୁଁ କିଛି କହିଲିନି, ଛୁଆ ତ ବାଣ ଫୁଟଉଛନ୍ତି। ଆଉ ମୋ ପୁଅ ଯେତେବେଳେ ଆସି ଗୋଟାଏ ବାଣ ଫୁଟେଇଲା, ସେଇଠୁ ଆସି ଝଗଡ଼ା କଲେ, କାହିଁ ଦାଣ୍ଡରେ, ସରି ପାଟି, ଆଉ ଦାଣ୍ଡରେ ବାଣ ଫୁଟଉଛୁ, ଆମ ଦାଣ୍ଡରେ କାହିଁ ଫୁଟଉଛୁ? ଦାଣ୍ଡ ତ ସମସ୍ତଙ୍କର, ଦାଣ୍ଡରେ ଫୁଟେଇବେନି ଆଉ କେଉଁଠି ଫୁଟେଇ ବାଣଟା ଯେ? ଆଉ ଏଇଠି ନେଇକି ସେଇଠୁ ଝଗଡ଼ା ଏଠି କରି।
ଏ ବାଣ ଫୁଟାକୁ ନେଇକି ଗଣ୍ଡଗୋଳ ହେଇଥିଲା।
ମେଡ଼ିକାଲ ତାଙ୍କର ଇସ୍ୟୁ 1.5 ବର୍ଷ ହେଲା, ସେମାନେ ପୁରା ରାଗିକି ଅଛନ୍ତି।
ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛି।
ଥାନାରେ ଅଭିଯୋଗ ରଖିଛନ୍ତି?
ହଁ, ଥାନାରେ ଅଭିଯୋଗ ରଖିଥିଲେ।
ବର୍ତ୍ତମାନ ଯେଉଁ ଗଣ୍ଡଗୋଳ ହେଇଛି ଏ ବାବଦରେ ଅଭିଯୋଗ ଦେଲେ, ପୋଲିସ ଅଭିଯୋଗ ରଖିଛି ନା ରଖିନି?
ଆଉ ମୁଁ ତ ଦେଇକି ଆସିଛି ଆଉ ଆଜି।
ତା ଉପରେ ଦାବି କରୁଛନ୍ତି?
ସେମାନେ ମୋତେ ସଂଘବଦ୍ଧ ହିସାବରେ ଆକ୍ରମଣ କରିଛନ୍ତି। ମୁଁ ଗୋଟେ ସ୍ତ୍ରୀ ଲୋକ, ତେଣୁକରି ମୋର ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ। ଯାଇଥିଲି ଆଇଆଇସିଙ୍କୁ ଦେଖା କରିବାକୁ, ଆଇଆଇସିଙ୍କୁ ଦେଖା କରି କଲି, ଗୋଟେ ଆଇଆଇସିଙ୍କୁ ଦେଖା କରେଇଲେ ଆଉ ଆଇଆଇସିଙ୍କୁ ଦେଖା କଲି। ଆଇଆଇସି ମୋ ଅବସ୍ଥା ଦେଖି ସେଠୁ କହିଲେ, ହଉ ତୁମେ ଗୋଟେ ରାତିରେ ଆଣିକି ଲେଖିକି ଦିଅ। ମୁଁ ତ ଜଷ୍ଟ ଥାନା ସାମ୍ନାକୁ ବାହାରିକି ଆସିଛି ଲେଖିକି ଦେବା ପାଇଁ, ମୁଣ୍ଡ ବୁଡ଼େଇକି ପଡ଼ିକି ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ସିଟି ସ୍କାନ୍ ହେଲା ମୋର ରାତି 1ଟାରେ, ଆଡ଼ମିଟ୍ ହେଇଛି ମେଡ଼ିକାଲରେ ଏପର୍ଯ୍ୟନ୍ତ।
ହଁ, ତ ଗୋଟେ ଅଭିଯୋଗ ହେଇଛି, ଆଇଆଇସି ମନା କଲେ, ଅଭିଯୋଗ ରଖିଲେନି।
ନାଇଁ, ଆଇଆଇସି କହିଲେ ଆଣିକି ରାତିରେ ଆଣିକି ଲେଖିକି ଦିଅ ବୋଲି, କିନ୍ତୁ
ସତ୍ୟ କଥାଟା ହେଉଛି, ଆମ ଦୁଆରେ ସେ ବାଣ ଫୁଟେଇଲେ। ଆମେ ସ୍ୱାମୀ ସ୍ତ୍ରୀ ବିରୋଧ କଲୁ, କାହିଁକିନା ଆମ ଘରେ ଗୋଟେ ଛୋଟ ଛୁଆ ପେସେଣ୍ଟ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି। ଆମେ ସେଥିପାଇଁ ବିରୋଧ କଲୁ। ଆମେ ବିରୋଧ କଲାକୁ ସେ ଆମକୁ ଅଶ୍ଳୀଳ ବ୍ୟବହାରରେ ଶୋଧାଶୋଧି କଲେ। ମା ପୁଅ ଦୁହେଁ ତାଙ୍କ ବହୁତ କଥା କହିଲେ, ଆମକୁ ଶୋଧିଲେ, ବାଡ଼େଇବାକୁ ବି ଗୋଡ଼େଇଲେ। ଆମେ ଘର ଭିତରେ ଡରିକି ପଶିଗଲୁ। ମୋ ସ୍ୱାମୀ ଘର ଭିତରେ ଥାଆନ୍ତି, ମୁଁ ଏକାଟିଆ ଛିଡ଼ା ହେଇଥାଏ ବାରଣ୍ଡାରେ। ତା ରାହୁଲ ରାଉତ ଯିଏ ଗୋଟେ ନଳ ଧରିକି ଗୋଟେଇ ଆଇଲା ମୋତେ ବାଡ଼େଇବାକୁ। ନଳ ଧରିକି ମୋ ବେକକୁ ଚିପିଲା, ମୋ ମୋବାଇଲକି ଛଡ଼େଇକି ନେଇଗଲା, ମୋତେ ମୋ ଛାତି ମାତି ବାଡ଼େଇଲା। ତା ସାଙ୍ଗ ଗୋଟେ ଯିଏ ଆର୍ୟନ ରାଜପୁତ ଯିଏ, ସିଏ ବି ମୋତେ ମୋ ତଳିପଟ ହେରିକା ମାରିଛି, ସବୁ ଗୋଇଠା ମାରିଛି, ମୋର ବିନ୍ଧା ହେଉଛି ଏପର୍ଯ୍ୟନ୍ତ ବି। ତାପରେ ଯେତେବେଳେ ରଶ୍ମି, ସେ ରାହୁଲ ଯେତେବେଳେ ମୋତେ ମାଇଲା ଗୋଟେ ନଳ ପାଇପ୍ରେ, ସେ ପାହାରଟା ମୋ ଦେହରେ ବାଜିବ କ'ଣ, ତାଙ୍କ ମା ଦେହରେ ବାଜିଲା ସେ ପାହାରଟା। ହଁ, ରଶ୍ମି ରଞ୍ଜିତାକୁ ବାଜିଲା। ମୋତେ ଯେତେବେଳେ ରକ୍ଷା କରୁଥିଲେ, ମୋ ଯେତେବେଳେ ଛଡ଼ାଛଡ଼ି କରୁଥିଲେ, ମୋ ଶାଶୁ, ମୋ ଶ୍ୱଶୁର, ମୋ ସ୍ୱାମୀ, ତାଙ୍କୁ ବି ସେମାନେ ମାରିଛନ୍ତି। କିନ୍ତୁ ବିନା କାରଣରେ ଆଜି ତାଙ୍କୁ ଆରେଷ୍ଟ କରିକି ନେଇକି ଯାଇଛନ୍ତି। କେଉଁଥିପାଇଁ ଆରେଷ୍ଟ କରିଛନ୍ତି? ଯିଏ ତ ମୁଁ ଚାହୁଁଛି ଏତିକି କଥା ଯେ ବିନା ଦୋଷରେ ଯିଏ ଆରେଷ୍ଟ ହେଇଛି ତାଙ୍କୁ ଛାଡ଼ି ଦିଆଯାଉ, ମୋ ମାନେ ମୋ ସ୍ୱାମୀଙ୍କୁ।
କ'ଣ ଚାହୁଁଛନ୍ତି?
ଆଉ ଯିଏ ଦୋଷ କରିଛି ତାଙ୍କୁ ଆରେଷ୍ଟ କରାଯାଉ। ନ କଲା ଯାକେ ଆମେ ମା ପୁଅ ଏଇଠି ରହିବୁ, ଏଇଠି ମଛେ ନ ଖାଇ ନ ପିଇ ମରିବୁ, ଘରକୁ ଯିବୁନି। ମୋ ସ୍ୱାମୀକୁ ମୁଁ ନେଇକି ଯିବି। ମୁଁ ଏତିକି ନ୍ୟାୟ ଚାହୁଁଛି, କିଛି କମ୍ପ୍ରମାଇଜ ହେଲା କିଛି ମୁଁ ଚାହୁଁନାହିଁ।
ଏଠି ଗୋଟେ କଥା ଉଠୁଛି ଯେ ରଶ୍ମି ସେ ଜଣେ ଘରୋଇ ସ୍ତ୍ରୀ ଲୋକ ନା କୌଣସି ରାଜନୈତିକ ଦଳରେ କାମ କରୁଛନ୍ତି?
ସିଏ ଏବେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଛାଡ଼ୁଛି ବିଜେଡ଼ି ନେତ୍ରୀ ହେଇକିନା, ସେଟା ଆଗରୁ ବି ଏମିତି କରୁଥିଲା ଏଇ ଭୋଟ ଇଲେକ୍ସନ ପୂର୍ବରୁ। ମୁଁ ସେ ବିଷୟରେ ଏତେ ମୁଣ୍ଡ ବି ଜାଣିନି, କିନ୍ତୁ ସେ ଯେଉଁ ଛାଡ଼ୁଛନ୍ତି, ଯେଉଁ ବିଜେପି ନେତ୍ରୀମାନେ ଯେଉଁ କହୁଛନ୍ତି ମା ଠାରୁ ଛୁଆକୁ ଅଲଗା କରିଦେଉଛନ୍ତି, ଯେ ସେ ସୁଲୋଚନା କି କିଏ ମୁଁ କହିପାରିବିନି, ସେ ନେତ୍ରୀ ଯେଉଁ ଛାଡ଼ୁଛନ୍ତି ବାରମ୍ବାର ଏଇ କଥାକୁ, ସିଏ ଯଦି ମା ଠାରୁ ଗୋଟେ କ'ଣ, ସେ କ୍ଷୀର ଖୁଆ ଛୁଆ, ସେ ପାଉଡ଼ର ଖାଉଛି, ଗଞ୍ଜେଇ ଖାଉଛି, ମଦ ଖାଉଛି, ତାକୁ ଅଲଗା କରିଦେଲେ ତାକୁ କଷ୍ଟ ହେଉଛି ତା ମାଆକୁ। ମୋ ଠାରୁ ମୋ ସ୍ୱାମୀକୁ ଛଡ଼େଇ ନେଇଯାଇଛନ୍ତି, ଗୋଟେ ମୋ ଶାଶୁ ଠାରୁ ତା ପୁଅକୁ ଛଡ଼େଇ ନେଇଯାଇଛନ୍ତି, ମୋ ପୁଅ ଠାରୁ ତା ବାପାକୁ ଛଡ଼େଇ ନେଇଯାଇଛନ୍ତି। ସେଇଟା କେଉଁ ଭଳିକା ନିଆଯାଉଛି? ସେଇଟା ତାଙ୍କ ଠାରୁ ଯଦି କଷ୍ଟ ହେଉଛି, ଆମକୁ ବି ସେତିକି କଷ୍ଟ ହେଉଛି। ମୋ ଛୁଆ ଆଜିକି ଆମେ 3 ଦିନ ହେଲାଣି ଖାଇବାକୁ ପିଇବାକୁ ନାହୁଁ। ମୋ ଛୁଆ କ୍ଷୀର ଖୁଆ ଛୁଆଟା, ମୁଁ ତାକୁ ଧରିକି ଯେଉଁ ଖରାରେ ବୁଲୁଛି, ମୋ ଛୁଆ 3 ଦିନ ହେଲାଣି କିଛି ଖାଇନି। ମୋ ଛୁଆର ଜୀବନଟା ତାହେଲେ କ'ଣ ହେବ? ଇଏ 4 ବର୍ଷର ଛୁଆର ଜୀବନଟା ବଡ଼ ନା ସେ ପାଉଡ଼ର ଖିଆ ଜୀବନର ବଡ଼?
ଆଗରୁ ତାଙ୍କ ସହିତ ତୁମର ପାରିବାରିକ କଳହ ଥିଲା କି?
ପାରିବାରିକର ଶତ୍ରୁତା।
ଥିଲା କ'ଣ ଢିଅବାରି ସକାଶେ ଝଗଡ଼ା ହେଉଥିଲା। ଏ କେସ୍ ଏବେ ବି ନୁହଁ, 5 ବର୍ଷର କେସ୍। ଇଏ ତାକୁ ଶୁଖିଲାଟାକୁ ରାଜନୀତିକି ଆଣିକି ଟାଣୁଛନ୍ତି। ଏଇଥିରେ କିନ୍ତୁ ରାଜନୀତିର କିଛି ହାତ ନାହିଁ। ଏଇଟା ପ୍ରକୃତରେ ପାରିବାରିକ ଘଟଣା। ଆଗରୁ ମୋ ସ୍ୱାମୀକି ବାଡ଼େଇଛନ୍ତି, ମୋ ଶାଶୁକୁ ବାଡ଼େଇଛନ୍ତି, ମୋ ଦେଢ଼ଶୁରକୁ ଗଡ଼େଇ ତଡ଼ିକି ବାଡ଼େଇଛନ୍ତି। ମୋ ସ୍ୱାମୀକି ମାରିକି ମୁଁ କଟକ ମେଡ଼ିକାଲ ବି ଏକାଟିଆ ନେଇକି ଯାଇଛି। ସେତେବେଳେ କେଉଁ ରାଜନୀତି ଆସିନଥିଲା କି କେଉଁ ବିଜେପି କି କେଉଁ ବିଜେଡ଼ି ଆସିନଥିଲା। ଏବେ କାହିଁକି ଏତେ ବାହାରୁଛି ବିଜେଡ଼ି ଏତେ କାହିଁକି? ସେତେବେଳେ ତ ସେଇ ବିଜେଡ଼ି ସରକାର ଥିଲା ନା। ଏବେ ଆଇଛି 6 ମାସ ହେବ ବିଜେପି। ଏବେ ଆସିକି କ'ଣ ଆମକୁ କରିଛି କି? ସେଇ ବିଜେଡ଼ି ସରକାର କାହିଁ ଏତେ ଆଙ୍ଗୁଳି ଉଠାଉଛି? ସେତେବେଳେ କୁଆଡ଼େ ଯାଇଥିଲା? ଆମେ ବା 6 ଥର 7 ଥର ବାଡ଼ିଆ ଖାଇଛୁ। 5 ବର୍ଷ ହେଲାଣି ଆମକୁ ସେ ରଖେଇ ଦେଉନାହିଁ। ଦେଖେଇ ଶିଖେଇ କହୁଛି, ବାହାର ଲୋକଙ୍କୁ ଡାକିକି ଆଣିକି ବାଡ଼ଉଛି, ବାହାର ଲୋକଙ୍କୁ ଆଣି ମଦ ପିଇବ, ବାଣ ଫୁଟେଇବ, ଏସବୁ କେଉଁ ଭଳିକା ନ୍ୟାୟ? ଆମେ କ'ଣ ପଇସା ଆମ ପାଖରେ ନାହିଁ, ଆମେ ବହୁତ ଗରିବ। ଏଇଟା ବିଲି କ'ଣ ଆମେ ବାଡ଼ିଆ ଖାଇବୁ? ଆମେ ପୋଲିସ କି ଆସିକି କହୁଛୁ, ପୋଲିସ ବି ଆମ କଥା କିଛି ଶୁଣୁନି। ଆମକୁ ତେରି ମେରି ଦେଖାଉଛି, ଆମକୁ ଆଙ୍ଗୁଳି ଉଠାଉଛି ପୋଲିସ। ଆମେ ତାହେଲେ କ'ଣ କରିବୁ? ଆଉ କାହା ପାଖକୁ ଯିବୁ? ଏମଏଲଏ ପାଖକୁ ଯିବୁ ନା ମନ୍ତ୍ରୀ ପାଖକୁ ଯିବୁ ନା କାହା ପାଖକୁ ଯିବୁ କୁହ?
ନ୍ୟାୟ ନ ମିଳିଲେ କ'ଣ କରିବେ?
ନ୍ୟାୟ ନ ମିଳିଲେ ଆମେ ଏଇଠି ମା ପୁଅ ମୋ ପରିବାର ଅଲ୍ ଫ୍ୟାମିଲି ଆଇଛୁ। ଆମେ ଏଇଠି ରହିବୁ। ମୋ ସ୍ୱାମୀକି ସେ ନ ଛାଡ଼ିଲା ଯାଏଁ ଆମେ ଏଇଠି ରହିବୁ। ଆମକୁ ନ୍ୟାୟ ମିଳିବା ଦରକାର। ଯଦି ନ୍ୟାୟ ନ ମିଳିଲା ଆମେ ଏଇଠି ରହିବୁ। ନ ଖାଇ ନ ପିଇକି ସେଠି କାହିଁକି ଯିବୁ, ବାଡ଼ିଆ ଖାଇକି ମରିବୁ? ଏଠି କାହିଁକି ଆମେ ନ ଭୋକରେ ନ ପରିବୁ? ମୁଁ ଏଇଆ ହିଁ ଚାହୁଁଛି ନ୍ୟାୟ। ତାଙ୍କ ମା ପୁଅଙ୍କୁ, ସେ ସାଙ୍ଗକୁ, ତା ବାପାକୁ ଆରେଷ୍ଟ କରାଯାଉ। ଏଇ ଘଟଣାର ଗୋଟେ ନିକିତା ଭଳିଆ ଗୋଟେ କରିକିନା ଆମକୁ ଯେମିତି ଶାନ୍ତି ଶୃଙ୍ଖଳାରେ ଆମେ ଘରେ ରହିପାରିବୁ। ଟିକେ ଡର ଭୟ, ଆମେ ସବୁବେଳେ ଡରି ଡରିକି ମରୁଛୁ। ଆମେ ସିନା ବଞ୍ଚିଛୁ, କିନ୍ତୁ ଡରି ଡରିକି ତାଙ୍କ ଠାରୁ ମରୁଛୁ ସବୁବେଳେ ପାଇଁ।
ପାରିବାରିକ କଳିରେ ରାଜନୀତି ପଶୁଛି। ଇଏ ରାଜନୀତି କଳି ଯଦି ପଶୁଛି ବି, ରାଜନୀତି ପୁରଉଛନ୍ତି। ଇଏ ପାରିବାରିକ କଳିରେ ରାଜନୀତି କେବେ ପୁରେଇବା କଥା ନୁହଁ। ସିଏ ଯଦି ନାରୀ, ଆମେ କ'ଣ ସେଇ ନାରୀ ନୁହଁ? ଆମେ କେମିତି ସୁରକ୍ଷା ରହିବୁ ସେଗୁଡ଼ାକ ବି ଚିନ୍ତା କରୁନାହାନ୍ତି। ଇଏ ରାଜନୀତି କରିକିରି, ଇଏ ଖେଳ ଖେଳିକିରି କେମିତି ଆମେ ଆଙ୍କ କେସ୍ଟା ଆମେ ଖାରଜ କରିବୁ, ଏଗୁଡ଼ାକ ତାଙ୍କର ଚିନ୍ତାଧାରା। ଆସନ୍ତୁ ଥରେ, ତାଙ୍କ ଦମ ଅଛି ତ ଏଠିକି ଗାଁକୁ ଆସିକିରି ନିଅନ୍ତୁ ବାଇଟି, ଗାଁରେ ପଚାରନ୍ତୁ କିଏ ଆମେ କେଉଁ ସୁରକ୍ଷାରେ ଅଛୁ। ଦେଖନ୍ତୁ ଆସିକିରି ଆମକୁ। ଆମେ ସୁରକ୍ଷା ନାହିଁ, ସବୁବେଳେ ଧମକ ଆମକୁ ଦେଉଛନ୍ତି, ସବୁବେଳେ ଆମକୁ ଆଟାକ୍ କରିବାର ଭୟରେ ଆମେ ଅସୁସ୍ଥ ଅଛୁ, ଆମେ ସୁସ୍ଥ ନାହୁଁ। ଏଗୁଡ଼ାକ ପରିବାର ଭୟରେ ଆମେ ଅସୁସ୍ଥ ଅଛୁ।
କାଲି ରାତିରେ ଆଲିପିଙ୍ଗଲ ଗ୍ରାମରେ ଦୁଇଟା ଗ୍ରୁପ ଭିତରେ ଗଣ୍ଡଗୋଳ ହେଇଯାଇଛି। ସେ ଗଣ୍ଡଗୋଳ ଉପରେ କାଲି ରାତିରେ 12ଟା ବେଳେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା ଜଗତସିଂହପୁର ପୋଲିସ ଷ୍ଟେସନରେ। ସେଇ କମ୍ପ୍ଲେଣ୍ଟ ଉପରେ ଜଗତସିଂହପୁର PS case number 847/25 ରୁଜୁ ହେଇଯାଇଛି। ଆଜି ସକାଳେ ଦୁଇଟା କମ୍ପ୍ଲେଣ୍ଟ ଜଗତସିଂହପୁର ପୋଲିସ ଷ୍ଟେସନରେ ଆସିଥିଲା। ସେ କମ୍ପ୍ଲେଣ୍ଟ ଉପରେ ଜଗତସିଂହପୁର PS case number 848/25 ରୁଜୁ ହେଇଯାଇଛି। ଦୁଇଟା କେସ୍ରେ ଭିକ୍ଟିମ୍ ଦୁଇଟା ଲେଡ଼ି ଅଛି और ସେକେଣ୍ଡ କେସ୍ରେ ଗୋଟେ ଲେଡ଼ି ଭିକ୍ଟିମ୍ରେ ମୁଣ୍ଡ ଫାଟି ଯାଇଛି और ତାଙ୍କ 7ଟା ଷ୍ଟିଚେସ୍ ଲଗାଯାଇଛି और ଏବେ ତାଙ୍କ ହେଲ୍ଥ ଷ୍ଟେବଲ୍ ଅଛି और she is undergoing treatment at Jagatsinghpur DHH. Primary previous enmity, ଦୁଇଟା ଗ୍ରୁପରେ ପ୍ରିଭିୟସ୍ ଏନମିଟି ବି ଥିଲା और କାଲି ରାତିରେ due to reason of fire cracker bursting the two groups, the ଦୁଇଟା ଗ୍ରୁପରେ ଗଣ୍ଡଗୋଳ ହେଇଯାଇଛି। ଆରେଷ୍ଟ ଆମର ଏସପି ସାର୍ଙ୍କ ନିର୍ଦ୍ଦେଶାନୁସାର ଦୁଇଟା ଟିମ୍ ଫର୍ମ କରିଥିଲେ और ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ୍ ଚାଲିଛି और ଆମେ ତାଙ୍କ ଶୀଘ୍ର ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। Prima facie, it appears that around 4 to 5 people are involved in both the incidents from both the sides, and we are tracking accused and we will ଶୀଘ୍ର arrest them.